ପୁରା ଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ଲକଡାଉନ ଘୋଷଣା କରିବା ପରେ କିଛି ଏସେନ୍ସିଆଲ ଜିନିଷ ଯେଉଁଠି ରହିଛି, ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ଖୋଲା ରହିବ। ତଥାପି ଲୋକମାନେ ଆଜି ମଧ୍ୟ କିଛି ମାତ୍ରାରେ ବାହାରକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ରାସ୍ତାରେ ବୁଲାବୁଲି କରୁଛନ୍ତି। କିନ୍ତୁ କିଛି ସୋସିଆଲ ମିଡ଼ିଆରେ କିଛି ଦୃଶ୍ୟ ସାରା ଦେଶରୁ ଆସିଛି, ପୋଲିସ ଯେଉଁଠି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆମ ପ୍ରତିନିଧି ଆଲୋକ ପ୍ରଧାନ ବର୍ତ୍ତମାନ ରହିଛନ୍ତି ଭୁବନେଶ୍ୱରରେ। ଆଲୋକ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ଆଜି ରାଜଧାନୀର ଦୃଶ୍ୟ ସେଠି କିଭଳି?
ମନୋଜ, ଦେଖନ୍ତୁ, ଯେଉଁଭଳି ଅମାନିଆ ଅବୁଝା ଲୋକ ଅଛନ୍ତି, ଯେଉଁମାନେ ଜରୁରୀ କାମକୁ ନେଇ ବାହାନାବାଜି କରୁଛନ୍ତି, 21 ଦିନର ଲକଡାଉନକୁ ମାନୁନାହାନ୍ତି, ସେ ଲୋକଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ସେ ଲୋକଙ୍କୁ ବୁଝାଇବା ପାଇଁ ଏ ହେଉଛି ଭୁବନେଶ୍ୱର ନାଲକୋ ଛକର ଦୃଶ୍ୟ। କ୍ୟାମେରା ପର୍ସନ ଦୟାନିଧିକୁ କହିବି ସେ ଦୃଶ୍ୟ ଦେଖାଇବେ। ଯେଉଁ ପୋଲିସ ଭାଇମାନେ ବର୍ତ୍ତମାନ ତାଙ୍କ ଜୀବନକୁ ମଧ୍ୟ ରିସ୍କ ନେଇ ସେମାନେ କାମ କରୁଛନ୍ତି, ସେ ଦେଖିପାରୁଥିବେ। ସେମାନେ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି କିମ୍ବା କିଏ ଜରୁରୀ କାମ ନଥାଇ ବାହାରକୁ ଆସୁଛି, ତାଙ୍କୁ ଚେକିଂ କରୁଛନ୍ତି, ତାଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି ଯେ ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ଆସ ନାହିଁ। କାହିଁକିନା ଯେଉଁ 21 ଦିନ ଲକଡାଉନ୍ ପାଇଁ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ନିବେଦନ କରିଛନ୍ତି, ମୁଖ୍ୟମନ୍ତ୍ରୀ ପୁରା ଆବେଗ ଭରା କଣ୍ଠରେ ସେ ମଧ୍ୟ ଲୋକଙ୍କୁ ନିବେଦନ କରିଛନ୍ତି ଯେ ଅତି ଜରୁରୀ ନହେଲେ ବାହାରକୁ ବାହାରନ୍ତୁନି, ସମସ୍ତେ ଘର ଭିତରେ ନିରାପଦରେ ହିଁ ରୁହନ୍ତୁ। ଏହା ହିଁ ବାର୍ତ୍ତା ଦେବା ପାଇଁ ଯାଉଛୁ, ଯେଉଁଠିକି କୋଭିଡ଼-19 କରୋନା ଭାଇରସକୁ ରୋକିବା ପାଇଁ ହେଲେ ଆମକୁ 20-21 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ିବ ଏବଂ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ ଏଭଳି ପଦକ୍ଷେପକୁ ସମସ୍ତେ ଗ୍ରହଣ କରିବା ଉଚିତ। କାହିଁକିନା ଯେଉଁ ରାଜଧାନୀ ରାସ୍ତା ରହିଛି, ଆମେ ବିଭିନ୍ନ ଛକର ସ୍ଥିତି ପରଖିଥିଲୁ। ସେ ଛକର ସ୍ଥିତି ପରଖିବା ପରେ ଯେଉଁ ଆମେ ସ୍ଥିତି ଦେଖିଥିଲୁ ଯେ କିଛି ଲୋକ ମଧ୍ୟ ବିନା କାମରେ ମଧ୍ୟ ରାସ୍ତାକୁ ଆସୁଥିବା ଦେଖା ଦିଆଯାଇଥିଲା। ଯେ ଜନତା କର୍ଫ୍ୟୁ ପରେ ପରେ ତା ଆର ଦିନ ଯେମିତି ଅବସ୍ଥା ଥିଲା, ବର୍ତ୍ତମାନ ଆଜିର ଦିନ ଦେଖିବାକୁ ମିଳୁଛି। ତାହେଲେ ଆଜି ଦିନ ଟିକେ ସୁନସାନ ରହିଛି। ରାସ୍ତା ପ୍ରଶ୍ନ ଦେଖିବେ, ରାସ୍ତା ସୁନସାନ ରହିଛି। ଆଉ ଯେଉଁଠିକି କାଁ ଭାଁ ଲୋକ ଅଛନ୍ତି, ତାଙ୍କର ଡକୁମେଣ୍ଟ ଚେକ୍ କରାହେଉଛି, ସେମାନଙ୍କୁ ଆସିବାର କାରଣ ପଚରାଯାଉଛି ଯେ ତୁମେ ରାସ୍ତା ଉପରକୁ କାହିଁକି ଆସିଛ। ସଫିସିଏଣ୍ଟ କାରଣ ନଥିଲେ ତାଙ୍କୁ ମଧ୍ୟ ପୋଲିସ ସେଠୁ ଫେରାଇ ଦିଆଯାଉଛି। ଏ ହେଉଛି ଭୁବନେଶ୍ୱର ନାଲକୋ ଛକର ଦୃଶ୍ୟ, ଯେଉଁଠିକି ଠିକ୍ ଏହି ସମୟରେ ମନୋଜ ହଜାର ହଜାର ଶହ ଶହ ଗାଡ଼ିର ଭିଡ଼ ରହୁଥିଲା। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ମାନିଲେଣି। ଆମେ ନିଶ୍ଚୟ ଭାବେ କହିପାରିବା ଯେ ମାନୁନାହାନ୍ତି ବୋଲି କହିପାରିବା ନାହିଁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ଲକଡାଉନକୁ ମାନିଲେଣି। ଏବେ କିଛି ସ୍ଥାନରେ ମଧ୍ୟ ମାନୁଛନ୍ତି, ଆଉ କିଛି ଅମାନିଆ ଲୋକମାନେ ଯେଉଁମାନେ ପଳେଇ ଆସୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଅଟକାଉଛି, ପଚରା ଉଚରା କରୁଛି। ନିହାତି ଜରୁରୀ ନହେଲେ ରାସ୍ତା ଉପରକୁ ଆସନ୍ତୁ ନାହିଁ। କାହିଁକିନା ଯେଉଁ 21 ଦିନ ଆମେ ଲକ୍ଷ୍ମଣ ରେଖା, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ପରିବାରକୁ ଶପଥ ନେଇଛନ୍ତି ଯେ ଆମେ ବାହାରକୁ ବାହାରିବୁ ନାହିଁ। କିନ୍ତୁ ଏହିଭଳି ପରିପ୍ରେକ୍ଷୀରେ କରୋନା ଭଳି ଏକ ମହାମାରୀ ରୋଗକୁ ନିୟନ୍ତ୍ରଣ କରିବା ହେଉଛି ଏକ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଏଭଳି ଭାବେ ଯେଉଁ ରହିଛି 21 ଦିନର ନିରବତା ରହିଛି, ଯେଉଁ ଘରୁ ବାହାରିବା ନାହିଁ, ଯେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆହ୍ୱାନ ଦେଇଛନ୍ତି। ଏଇ 21 ଦିନ ଲକଡାଉନ୍ ଭିତରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ସେ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିଛି। ଆପଣ ଯଦି କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ହୁଏ, ଯଦି ନିହାତି ଜରୁରୀ ନ ପଡ଼ୁଛି, ତାହେଲେ ଯାଆନ୍ତୁ ନାହିଁ ଏବଂ ବାରମ୍ବାର ରାସ୍ତା ଉପରକୁ ଆସନ୍ତୁ ନାହିଁ। ଦେଖିପାରୁଥିବେ କିଭଳି ଯେଉଁ ଅଛି ସବୁ ଲୋକଙ୍କୁ ଚେକିଂ କରାଯାଉଛି ଏବଂ ଯିଏ ଜରୁରୀ କ୍ଷେତ୍ରରେ, ସେବା କ୍ଷେତ୍ରରେ କାମରେ ଜଡ଼ିତ ଲୋକମାନଙ୍କୁ ଛାଡ଼ି ଦିଆଯାଉଛି। କିନ୍ତୁ ଯେଉଁମାନେ ଅଯଥା କାମରେ ବାହାରକୁ ବାହାରୁଛନ୍ତି, ତାଙ୍କୁ ଚେକିଂ କରାଯାଉଛି ଏବଂ ଯେଉଁ ବାଇକ୍ ଆରୋହୀମାନେ ଯାଉଛନ୍ତି, ସେମାନେ କେଉଁଠିକି ଯାଉଛନ୍ତି, କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ତାଙ୍କର କ'ଣ ଆବଶ୍ୟକତା ପଡ଼ିଲା ସେ ରାସ୍ତାକୁ ଆସୁଛନ୍ତି, ସବୁ କ୍ଷେତ୍ରରେ ତାଙ୍କୁ ତନଖି କରାଯାଉଛି। ଏବଂ ମେଡ଼ିକାଲ କ୍ଷେତ୍ରରେ କାମ କରୁଥିବା ଲୋକ ବେଶୀ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ରାସ୍ତାକୁ ଛାଡ଼ି ଦିଆଯାଉଛି। ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଉଛି। ଏବଂ ଡିସି ମଧ୍ୟ ଯାହା କହିଥିଲେ, କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଥିଲେ, ଯେଉଁମାନେ ସପ୍ଲାଏ ଚେନ୍ ଏବଂ ଲଜିଷ୍ଟିକ୍ ଚେନ୍ରେ କାମ କରୁଛନ୍ତି, ସେଇ ବ୍ୟକ୍ତିଙ୍କୁ ମଧ୍ୟ ଆମେ ରିଲାକ୍ସ ଦେଇଛୁ। ଏବଂ ସବୁଠାରୁ କଥା କହୁଛି, ଭୁବନେଶ୍ୱର ଯେଉଁ ଛକ ଗୁଡ଼ିକ କୁହାଯାଉ, ନାଲକୋ ଛକ କୁହାଯାଉ, ବାଣୀବିହାର ଛକ କୁହାଯାଉ, ରସୁଲଗଡ଼ କଥା କୁହାଯାଉ, କଳ୍ପନା, ଏଜି ଛକ, ସିଆର୍ପି, ସବୁ ଛକରେ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଇଛି, ବ୍ଲକିଂକୁ ଜୋରଦାର କରାଯାଇଛି। ଯେଭଳି ଭାବେ କୌଣସି ଲୋକ ଯେଭଳି ରାସ୍ତା ଉପରକୁ ନ ଆସିବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ପୁରା କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ଛକରେ ପୋଲିସ ଭାଇମାନେ ରହି କାର୍ଯ୍ୟକୁ ତଦାରଖ କରୁଛନ୍ତି ଏବଂ ଲୋକ ମଧ୍ୟ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ କରୋନା ଭାଇରସ ମୁକାବିଲା ହେଲା ଘରେ ହିଁ ରହିବା ଏବଂ ବାହାରକୁ ବାହାରିବାନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଦେଖିପାରୁଥିବେ, ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ରାସ୍ତା ଉପରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଚେକିଂ କରାଯାଉଛି ଏବଂ ଚେକିଂ କରାଯିବାରେ ଗସ୍ତର କାରଣ ମଧ୍ୟ ପଚରାଯାଉଛି। କାହିଁକିନା ରାସ୍ତାକୁ ଦେଖେଇବି, ଯେଉଁ ରାସ୍ତା ଦେଖୁଛି, ଏ ହେଉଛି ଭୁବନେଶ୍ୱର ଜନଗହଳି ଛକ, ନାଲକୋ ଛକ, ଯେଉଁଠିକି ପଟିଆ ଅଞ୍ଚଳଠୁ ଆରମ୍ଭ କରି ଜୟଦେବ ବିହାରକୁ ଅଞ୍ଚଳକୁ ମୁଖ୍ୟତଃ ବ୍ୟବସାୟିକ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ଅଫିସ କାର୍ଯ୍ୟ ଲୋକେ ଯାଇଥାନ୍ତି। ଏହି ରାସ୍ତାକୁ ବର୍ତ୍ତମାନ ସ୍ୱତନ୍ତ୍ର ଦେଖିପାରୁଥିବେ, ପୁରା ରାସ୍ତା ଖାଲି। କାଁ ଭାଁ ଯିଏ ବି ଲୋକ ଆସୁଛି, ତାକୁ ପଚରାଯାଉଛି। ସେମାନେ ଏମର୍ଜେନ୍ସି କ୍ଷେତ୍ରରେ ସେମାନେ ଯୋଡ଼ି ହେଇଥିବା ଲୋକମାନେ ହିଁ ଯାଉଛନ୍ତି, ନହେଲେ ଅଲଗା ଲୋକଙ୍କୁ ଛାଡ଼ିବାକୁ ଦିଆଯାଉ ନାହିଁ।
ବିଲକୁଲ, ଭୁବନେଶ୍ୱର ରାସ୍ତା ଖାଁ ଖାଁ ହୋଇସାରିଛି। ଯେଉଁମାନଙ୍କର ଜରୁରୀ କାମ ରହିଛି, ସେମାନେ କେବଳ ଘରୁ ବାହାରୁଛନ୍ତି, କିନ୍ତୁ ଅଯଥାରେ ଦୟାକରି ଆପଣ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ଜୀବନ ବଞ୍ଚାନ୍ତୁ। ଡିସିପି ଅନୁପ ସାହୁ କ'ଣ କହିଛନ୍ତି, ଆସନ୍ତୁ ଟିକେ ଶୁଣିବା।
ସହରର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହେଇଛନ୍ତି, ଯେଉଁମାନେ ବ୍ଲକିଂ କରୁଛନ୍ତି। ଅନନେସେସରି ମୁଭମେଣ୍ଟ ଯେଉଁଟା ହେଉଛି, ସେଟାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ରୋକିବା ପାଇଁ। ଆଜି ଜନସାଧାରଣଙ୍କୁ କହୁଛୁ, ଯାହାର ଏସେନ୍ସିଆଲ କୌଣସି ପ୍ରକାର କମୋଡିଟି ମୁଭମେଣ୍ଟକୁ ଛାଡ଼ିକିରି କିମ୍ବା କୌଣସି ଏମର୍ଜେନ୍ସି କେସେସକୁ ଛାଡ଼ିକି ଘରୁ ବାହାରନ୍ତୁ ନାହିଁ। ଯଦି ବାହାରିବେ, ତାହେଲେ ପୋଲିସ ତରଫରୁ ନିଶ୍ଚୟ ଆକ୍ସନ୍ ନିଆଯିବ। ତା ଛଡ଼ା ସପ୍ଲାଏ ଚେନ୍ ଗୁଡ଼ାକୁ ଆମେ ଚେଷ୍ଟା କରୁଛୁ ଯେମିତି ନର୍ମାଲାଇଜ୍ କରିବା ପାଇଁ। ଡ୍ରଗିଷ୍ଟ, କେମିଷ୍ଟ ଯେଉଁ ସପ୍ଲାଇଜ୍ ଅଛି, ତା ଛଡ଼ା ଭେଜିଟେବୁଲ୍ସ, ଗ୍ରସରିଜ୍ ଆଇଟମ୍, ଏମାନଙ୍କ ସବୁ କୁହାଯାଇଛି ଯେ ତାଙ୍କର ଟ୍ରେଡ୍ ଲାଇସେନ୍ସ ଯେଉଁ ଅଛି, ତାକୁ ସେମାନେ ଦେଖେଇଲେ ଆମେ ତାଙ୍କୁ ନିଶ୍ଚୟ ଛାଡ଼ିଦେବୁ ଆମର ବିଭିନ୍ନ ଚେକ୍ ପୋଷ୍ଟରେ। ମେଡ଼ିକାଲ କେସେସ୍କୁ ମଧ୍ୟ ସେମାନଙ୍କର ଡକୁମେଣ୍ଟ ଦେଖେଇଲେ ତାଙ୍କୁ ଛାଡ଼ି ଦିଆଯିବ। ତା ଛଡ଼ା ଡକ୍ଟର୍ସ, ନର୍ସେସ୍, ପାରାମେଡ଼ିକ୍ସ ସେମାନଙ୍କର I card ଦେଖେଇଲେ ଛାଡ଼ି ଦିଆଯିବ। ପୋଲିସ ତରଫରୁ ପାସ୍ ଇସ୍ୟୁ ହେଇଛି, କିନ୍ତୁ ଯେଉଁମାନଙ୍କର ପାସ୍ ନାହିଁ, ସେମାନେ ତାଙ୍କର ଯଦି ଡକୁମେଣ୍ଟସ୍ ଦେଖେଇବେ କିମ୍ବା I card ଦେଖେଇବେ, ସେଟାକୁ ମଧ୍ୟ କୁହାଯାଇଛି ସବୁ ଛାଡ଼ିଦେବା ପାଇଁ। ଆମର ମେଜର ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଯେ supply, essential commodity supply, medicine supply, ତାକୁ ନର୍ମାଲାଇଜ୍ କରିବା ପାଇଁ। ଆମେ ମିଟିଂ କରିଥିଲୁ, ଆସୋସିଏସନ୍ ସହିତ ମିଟିଂ କରିଥିଲୁ, ତାଙ୍କ ସହିତ ଆମେ ଟଚ୍ରେ ବି ଅଛୁ। ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ସପ୍ଲାଏ ଯେମିତି ନର୍ମାଲାଇଜ୍ ହେଇଯିବ। କୌଣସି ପ୍ରକାର ଅସୁବିଧା ଥିଲେ ସେଟାକୁ ନିଶ୍ଚୟ ସର୍ଟ ଆଉଟ୍ କରାଯିବ।